ବାରଙ୍ଗ ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ଉପ୍ରା ବିଦ୍ୟାଳୟରେ ଆଜି ମଧ୍ୟାହ୍ନ ଭୋଜନ ଖାଇ 40ରୁ ଅଧିକ ପିଲା ଅସୁସ୍ଥ ହୋଇ କଟକ ଶିଶୁ ଭବନରେ ଚିକିତ୍ସିତ ହେଉଛନ୍ତି। ଖବର ନେବାରୁ ଜଣାପଡ଼ିଲା କି ସ୍କୁଲ ଶିକ୍ଷକଙ୍କ ଅବହେଳାରୁ ଖାଦ୍ୟ ଖୋଲା ଥିବା ବେଳେ ଏକ ବିଷାକ୍ତ ପୋକ ଉକ୍ତ ଖାଦ୍ୟରେ ପଡ଼ିଯାଇଥିଲା। ଏହାକୁ ତଦାରଖ ନକରି ପିଲାମାନଙ୍କୁ ଖାଇବାକୁ ଦିଆଯାଇଥିଲା, ଯାହାଫଳରେ ଗୋଟି ଗୋଟି କରି 40ରୁ ଅଧିକ ପିଲା ବାନ୍ତି କରିଥିଲେ। ଏହା ଦେଖି ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସକୁ ଡାକି ପିଲାମାନଙ୍କୁ ନେଇ ଶିଶୁ ଭବନରେ ଭର୍ତ୍ତି କରାଯାଇଥିଲା। ଶିଶୁ ଭବନ କର୍ତ୍ତୃପକ୍ଷ ସଙ୍ଗେ ସଙ୍ଗେ ଚିକିତ୍ସା କରିଥିଲେ। କିଛି ସମୟ ପରେ 4 ଜଣ ପିଲାଙ୍କୁ ଛାଡ଼ି ସମସ୍ତ ପିଲା ସୁସ୍ଥ ହୋଇଯାଇଥିଲେ। RDC ଆସି ପିଲାମାନଙ୍କ ଅବସ୍ଥା ତଦାରଖ କରିଥିଲେ ଏବଂ ପିଲାମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ବର୍ତ୍ତମାନ ସୁଦ୍ଧା 4 ଜଣ ପିଲାଙ୍କ ଅବସ୍ଥା ଗୁରୁତର ଥିବାର ସୂଚନା ମିଳିଥିବାର ଜଣାପଡ଼ିଛି ଏବଂ ଅନ୍ୟ ପିଲାଙ୍କ ସ୍ୱାସ୍ଥ୍ୟ ଭଲ ଥିବା ଜଣାପଡ଼ିଛି।
ଆଜି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଥିଲା। ସେ ପିଲାମାନେ ହାଲେଇ ଆସିକରି ଆମେ ଯେତେବେଳେ କି ଖାଦ୍ୟ ସେଠି ବଢ଼ାଗଲା ଭିତରେ କେତେଜଣ ପିଲା ଖାଦ୍ୟ ଖାଇଛନ୍ତି, ଆଉ ଅନ୍ୟ ଯେଉଁ ପିଲାଙ୍କର ଖାଦ୍ୟଟା ବଢ଼ା ହେଇନଥିଲା ତାଙ୍କ ଥାଳିରୁ ଗୋଟେ ବୁଢ଼ିଆଣୀଟା ବାହାରିଥିଲା। ଆଉ କୌଣସି କାରଣରୁ ସେ ପିଲାମାନେ ବାନ୍ତି ହେଉଛନ୍ତି, ମୁଁ ସେ କଥା ତ କହିପାରିବିନି। ଖାଦ୍ୟ ରିସିପ୍ଟ ତ କେତେବେଳୁ ସରିଥିଲା, କିନ୍ତୁ ପିଲାମାନଙ୍କ ଥାଳିରେ ଏଠି ପଡ଼ିଥିଲା ନା, ସେଠି ଆସି
ଆପଣଙ୍କ ଦାୟିତ୍ୱହୀନତାରୁ ପଡ଼ିଛି।
ମୁଁ ତ କିଛି ପିଲାମାନେ ତ ଥାଳିରେ ବାହାରିଲା, ମୁଁ କ'ଣ କରିବି?
ବାରଙ୍ଗରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।